କାଳିଅ ନାଗ ରହିଲା କାଳନ୍ଦୀ ହ୍ରଦରେ। ଜାଣିଛି ଏଠିକି ଗରୁଡ଼ ଆସିବନି, ଆଉ ଗରୁଡ଼ ଯଦି ଏଠିକି ନ ଆସିବ ମତେ କେହି ମାରିପାରିବେନି। ନିଜର ପିଲା ଛୁଆ ସ୍ତ୍ରୀ ମାନ, ଅନେକ ସ୍ତ୍ରୀ, କାଳିଅ ନାଗର ଅନେକ ସ୍ତ୍ରୀ, ସବୁ ସ୍ତ୍ରୀମାନଙ୍କୁ ପିଲାମାନଙ୍କୁ ଧରି କାଳିଅ ନାଗ ଆନନ୍ଦ ମନରେ ଅଛି କାଳନ୍ଦୀ ହ୍ରଦରେ। ଭଗବାନ କୃଷ୍ଣ ଚିନ୍ତା କଲେ ମନେ ମନେ, କହିଲେ ଯଦି କାଳିଅ ନାଗ ଅଛି ବୋଲି ଏ ହ୍ରଦକୁ କେହି ଆସୁନାହାନ୍ତି, ଖାଲି ସେତିକି ନୁହଁ, ଏ ପାଖ ଆଖ ଦେଇକି ମଧ୍ୟ କୌଣସି ଜୀବଜନ୍ତୁ ବିଚରଣ କରୁନାହାନ୍ତି, ଚଳପ୍ରଚଳ କରୁନାହାନ୍ତି। ଏଇଆ ଚିନ୍ତା କରି ମନେ ମନେ ଭାବିଲେ, କହିଲେ କାଳିଅ ନାଗର ଗର୍ବ ଗଞ୍ଜନ କରିବାକୁ ପଡ଼ିବ, ଯାହା ହଉନା କାହିଁକି ଏ କାଳନ୍ଦୀ ହ୍ରଦରୁ ଏ କାଳିଅ ନାଗକୁ ପ୍ରଥମେ ବିଦା କରିବାକୁ ପଡ଼ିବ। ଯଦି କାଳିଅ ନାଗ ପାଇଁ, ଗୋଟିଏ ପ୍ରାଣୀ ପାଇଁ ଯଦି ଅନେକ ପ୍ରାଣୀ ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି, ସେ ପ୍ରାଣୀକୁ ଦମନ କରିବା ଉଚିତ। ଏକଥା ଶାସ୍ତ୍ରରେ ଲେଖା ହେଇଛି। ଭଗବାନ କୃଷ୍ଣ ସେଇଆ କରିବାକୁ ଗଲେ। ଭଗବାନ କୃଷ୍ଣ ଗୋଟେ ପେଣ୍ଡୁ ନେଇ କାଳନ୍ଦୀ ହ୍ରଦ କୂଳରେ ଖେଳିଲେ ସାଙ୍ଗମାନଙ୍କୁ ଧରି। କହିଲେ ଆସ ସମସ୍ତେ ଖେଳିବା ଏଇଠି। ସାଙ୍ଗମାନେ କହିଲେ ଆରେ କହ୍ନେଇ, ଏଠି କାହିଁ ଖେଳିବା? ଆରେ ଏଟା ନାଗ ଅଛି ପାଣି ଭିତରେ, କେତେବେଳେ କିଏ ବାହାରି ପଡ଼ିବ, କ'ଣ ହବ? ଏଠି କାହିଁ ଆମେ ପେଣ୍ଡୁ ଖେଳିବା? ଆମେ ଚାଲୁନ ଆଉ କେଉଁ ପଡ଼ିଆରେ ଖେଳିବା। କୃଷ୍ଣ କହିଲେ ନାଇଁ ନାଇଁ, ମୁଁ ତ ଏଇଠି ଖେଳିବି। କହିଲେ ହଉ ତୋ ଇଚ୍ଛା। ସମସ୍ତେ ପେଣ୍ଡୁ ଖେଳିଲେ କାଳନ୍ଦୀ ହ୍ରଦ କୂଳରେ। ଖେଳୁ ଖେଳୁ ଏ ପେଣ୍ଡୁଟାକୁ ଏମିତିଆ ଗୋଟେ ଗୋଇଠା ମାଇଲେ ଭଗବାନ କୃଷ୍ଣ, ପେଣ୍ଡୁଟି ଯାଇ ପଡ଼ିଲା ସିଧା କାଳନ୍ଦୀ ହ୍ରଦ ଜଳ ଭିତରେ। ଯଦି ପଡ଼ିଲା କ'ଣ କରିବା? ଆରେ କିଏ କିଏ ଯିବରେ ଏଠି, କିଏ ଆଣିବ? କୃଷ୍ଣ କହିଲେ ମୁଁ ଆଣିବି। କହିଲା କେମିତି ଆଣିବୁ? କହିଲା ମୁଁ ଆଣିବି। କାଳନ୍ଦୀ ହ୍ରଦ ଉପରକୁ ଗଛର ଡାଳ ଗୁଡ଼ାକ ସବୁ ମାଡ଼ି ଆସିଛି ନା, ଇଏ କ'ଣ କଲେ ନା ଗଛ ଉପରକୁ ଉଠିଗଲେ, ଡାଳ ଧରିଲେ, ଡାଳ ଅଗକୁ ଚାଲି ଆଇଲେ, ମାନେ କାଳନ୍ଦୀ ହ୍ରଦ ଜଳ ଭିତରକୁ ଚାଲି ଆଇଲେ। ଧରିଲେ ଡାଳଟାକୁ, ଧରି ଯେତେବେଳେ ସାଙ୍ଗ ପିଲାମାନେ କହୁଛନ୍ତି କହ୍ନେଇ କହ୍ନେଇ ଯାନି ରେ, କହ୍ନେଇ ଯାନି, ଆରେ ତୁ ପାଣିକୁ ଡେଇଁବୁ ନା କ'ଣ? ଆରେ ସେ ପାଣିରେ ପରା କାଳିଅ ନାଗ ଅଛି, ଆରେ ବିଷଧର ସର୍ପରେ ଯାନି କହ୍ନେଇ ଯାନି। ଭଗବାନ ମାନିଲେ କାହା କଥା? ମାନିଲେ ଆଜ୍ଞା। କଲେ କ'ଣ? ଓଡ଼ିଆ ଭାଗବତ, ଦୃଷ୍ଟ ନିବାରି ସନ୍ଥ ପାଳି ଦୟା ସାଗର ବନମାଳୀ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କାଳିଆ ବିଷ ଜଳ ନାଶ ଜନ୍ତୁ ଏ ନ କରନ୍ତି ଗ୍ରାସ, କଦମ୍ବ ଡାଳ କରେ ଧରି ଜଳେ ପଡ଼ିଲେ ଗିରିଧାରୀ।
ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜନାରୀ।
ଆଜ୍ଞା ଏମିତି କଦମ୍ବ ଡାଳକୁ ହାତରେ ଧରି ଡେଇଁ ପଡ଼ିଲେ ପାଣି ଭିତରକୁ ଭଗବାନ କୃଷ୍ଣ। ଦେଖ ସବୁ ସାଙ୍ଗ ପିଲାମାନେ ହଁ କହ୍ନେଇରେ କହ୍ନେଇରେ କହ୍ନେଇରେ, ସବୁ ସାଙ୍ଗ ପିଲାମାନେ ଆରେ କହ୍ନେଇ ଡେଇଁ ପଡ଼ିଲା ରେ ପାଣିକି। ଆରେ ହେ ଆମ ପେଣ୍ଡୁ ପଛକେ ଯାଇଥାନ୍ତା, ତୁ କାହିଁ ଯାଉଥିଲୁ ରେ ପାଣିକି, କାହିଁକି ଡେଇଁଲୁ? ସେ ପାଣିରେ କାଳିଅ ନାଗ ଅଛି, ଯାହା ବିଷ ଜ୍ୱାଳାରେ ଗଛପତ୍ର ଜଳି ଯାଉଛି, ତୁ ସେ ପାଣିଟା ତ ବିଷ ହେଇଯାଇଥିବ। ଆମ କହ୍ନେଇ ଡେଇଁ ପଡ଼ିଲା। ସାଙ୍ଗମାନେ ହାହାକାର କରୁଛନ୍ତି, ସାଙ୍ଗ ପିଲାମାନେ। ଏମିତି ଡାଳଟା ଧରିକି ଓହଳିକି ଯେତେବେଳେ ପାଣିରେ ପଡ଼ିଗଲେ, କହିଲେ ସତରେ ତ ପାଣିକି ଆଇଲିଣି। ପେଣ୍ଡୁଟାକୁ ଧରିକି ବାହାରକୁ ଫୋପାଡ଼ି ଦେଲେ। କହିଲେ ଛୁଆ ନିଅ ପେଣ୍ଡୁ। ପାଣିରେ ଠିଆ ହେଇ ପଡ଼ିଲେ। ଠିଆ ହେଇ ପଡ଼ି କଲେ କ'ଣ?